Welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶୁକ୍ରବାର, ଏବେ ଟାଇମ୍ ହେଲାଣି 3ଟା। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ ଓଡ଼ିଶା ଯାଇଥିଲି, ତ ଦୁଇଟା ଦୁଇଟା ବାହାଘରରେ ମୁଁ ଯାଇଥିଲି, ତ ଭୋଜିରେ। ତ ସେଇଠୁ ମୋତେ ସବୁ କ'ଣ କ'ଣ ମିଳିଥିଲା, ମୁଁ କ'ଣ କ'ଣ ନେଇକି ଆସିଛି, ସେଇଟା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ତ ଏବେ ମୁଁ କଣ୍ଟିନ୍ୟୁ ଭିଡ଼ିଓ କରିପାରୁନି, କାହିଁକିନା ପିଲାମାନଙ୍କର ଏବେ ଆନୁଆଲ୍ ଏକ୍ଜାମ୍ ଚାଲିଛି। ତ ସେଇଥିପାଇଁ ପିଲାମାନଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ୁଛି। ତ ସେଥିପାଇଁ ଆଉ ଭିଡ଼ିଓ ମୁଁ ବନେଇ ନଥିଲି। ମୁଁ ଆସିଗଲିଣି, ବହୁତ ଦିନରୁ ଆସିଗଲିଣି ଓଡ଼ିଶାରୁ ଛତିଶଗଡ଼, ତ ଆଉ ଭିଡ଼ିଓ ବନେଇକି ଦେଖେଇ ନଥିଲି। ତ ମୁଁ ଆଜି ଭାବିଲି କି ଟିକେ ଟାଇମ୍ ମିଳିଛି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ କ'ଣ ସବୁ ନେଇକି ଆସିଥିଲି ଆଉ ସେଠି ମୋତେ କ'ଣ ମିଳିଥିଲା। ତ ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଏଇଟା ଦେଖନ୍ତୁ, ଆମେ ଯେଉଁ ଯାଇଥିଲୁ ବାହାଘରରେ, ତ ବାହାଘରରେ ଯେଉଁ ବୋହୂ ଆଣିଥିଲା ଭାର, ସେ ଭାରରୁ ସବୁ ଦେଇଛନ୍ତି ଏଥିରେ। ସମସ୍ତଙ୍କୁ ବାଣ୍ଟିଲେ, ତ ଆମକୁ ହେଲେ ଅଳ୍ପ ଅଳ୍ପ ସବୁଥିରୁ ଦେଇଛନ୍ତି। ତ ଏଥିରେ ଚୁଡ଼ା, ବଢ଼ି, ଲିଆ ବଢ଼ି, ଚାଉଳ ବଢ଼ି ଆଉ ସୋୟାବିନ୍ ବଢ଼ି ଆଉ ଫୁଲ ବଢ଼ି, ଏଇସବୁ ବୋହୂ ଆଣିଥିଲେ। ଆଉ ମିଠା ଆଣିଥିଲେ, ନଡ଼ିଆ, କଦଳୀ, ଚୁଡ଼ା, ସାକର ଏସବୁ ନେଇକି ଆସିଥିଲେ। ତ ଦୁଇଟା ଦୁଇଟା ଜାଗାର, ତ ଗୋଟେ ଜାଗାରେ ହିଁ ମୁଁ ନେଇକି ଆସିଥିଲି ହେରି। ଆଉ ଯେଉଁ ବି କଦଳୀ ଏସବୁ ଥିଲା, ଖରାପ ହେଇଯିବ କହିକି ଆମେ ସେଇଠି ହିଁ ଖାଇ ଦେଇଥିଲୁ। ଆଉ ବାକି ଯେଉଁ ବି ବଞ୍ଚିଥିଲା, ସବୁ ଗୋଟେକାରେ ହିଁ ମୁଁ ବାନ୍ଧିକି ନେଇକି ଆସିଥିଲି ହେରି। ତ ଏଇଠି ଦେଖନ୍ତୁ ମିଠା, ଆହୁରି ବି ମିଠା ଥିଲା। ମିଠା ଆମେ ଅଧା ପୁରା ଖାଇ ଦେଇଛୁ, ଆଉ ଯେଉଁ ବଞ୍ଚିଥିଲା ଆମେ ନେଇକି ଆସିଥିଲୁ ହେରି। ତ ଏଇସବୁ ହିଁ ବୋହୂ ଆଣିଥିଲେ। ତ ବୋହୂ ଆଣିବା ଜିନିଷ ତ ସମସ୍ତଙ୍କୁ ବଣ୍ଟା ହୁଏ ଗାଁରେ, ଆଉ ସେପଟେ ବାଣ୍ଟିଲେ, ଆଉ ଯେତେ ବି ରିଲେଟିଭ୍ ଲୋକକୁ ସମସ୍ତଙ୍କୁ ବି ବାଣ୍ଟିଥିଲେ, ଆଉ ଆମକୁ ବି ଏସବୁ ଦେଇଥିଲେ, ତ ଆମେ ନେଇକି ଆସିଥିଲୁ ହେରି। ତ ଦେଖନ୍ତୁ। ତ ଏଇଠି ଦେଖନ୍ତୁ ମୋର ସବୁ କପଡ଼ା, ଏସବୁ ଆମକୁ ମିଳିଛି ଏସବୁ କପଡ଼ା। ଆଉ କିଏ କିଏ ଦେଇଛନ୍ତି ସେସବୁ ମୁଁ ଆପଣମାନଙ୍କୁ କହିବି ଆଉ ପୁରା ଖୋଲିକି ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ହେଉଛି ଅରେଞ୍ଜ କଲର୍କୁ ବ୍ଲାକ୍ କଲର୍ର ବର୍ଡ଼ର ଅଛି। ତ ଏଇ ଶାଢ଼ୀଟା ଦଦାଙ୍କ ପୁଅ ବାହାଘରରେ ଯାଇଥିଲି, ଭାଇ ବାହାଘରରେ। ତ ଏଇଟା ଦଦାଙ୍କ ଘରେ କରିଦେଇଥିଲେ, ଏଇ ଶାଢ଼ୀଟା କରିଥିଲେ ମୋ ପାଇଁ। ତ ଦେଖନ୍ତୁ କେମିତି ହେଇଛି କହିବେ। ତ ଏମିତି ବ୍ଲାକ୍ କଲର୍ର ବର୍ଡ଼ର ଅଛି ଆଉ ପୁରା ପ୍ଲେନ୍ ଅଛି ଅରେଞ୍ଜ କଲର୍ଟା। ତ ଏଇ ଶାଢ଼ୀଟା ତ କେମିତି ଲାଗିଲା କହିବେ। ତ ଆକୁ ରଖିଦେଉଛି। ଆଉ ହଜବେଣ୍ଡକୁ କ'ଣ ମିଳିଥିଲା ସେଇଟା ଦେଖାଉଛି। ତ ହଜବେଣ୍ଡକୁ ଏଇଟା ଦଦାଙ୍କ ଘରୁ କପଡ଼ା ମିଳିଛି, ପ୍ୟାଣ୍ଟ ସାର୍ଟ କପଡ଼ା। ତ ଏଠି ଦେଖନ୍ତୁ। ତାପରେ ଦେଖିବା କଟନ୍ ଶାଢ଼ୀ। ତ କଟନ୍ ଶାଢ଼ୀ ବି ମୋତେ ତିନିଟା ମିଳିଛି ଦଦାଙ୍କ ଘରୁ ହିଁ। ତ ଦଦାଙ୍କ ଘରୁ ହିଁ ମୋତେ ଦୁଇଟା ଶାଢ଼ୀ ଦେଇଥିଲେ। ତ ଏଇଟା ଦେଖନ୍ତୁ, ୟେଲୋ କଲର୍ ଶାଢ଼ୀକୁ ଏମିତି ବର୍ଡ଼ର ଅଛି। ଏଇଟା କଟନ୍ ଶାଢ଼ୀଟା। ତ ଦେଖନ୍ତୁ, ତ ଏମିତି ଦୁଇଟା ଦଦାଙ୍କ ଘରୁ ଦୁଇଟା କଟନ୍ ଶାଢ଼ୀ ମିଳିଥିଲା, ଆଉ ଗୋଟେ ଆମର ନୂଆ ଭାଉଜ ନେଇକି ଆସିଛନ୍ତି। ତ ଦେଖନ୍ତୁ, ଏଇଟା ଗୋଟେ କଟନ୍ ଶାଢ଼ୀ। ଏଇଟା ବ୍ଲୁ କଲର୍ଟା, ବ୍ଲୁକୁ ପିଙ୍କ ମାନେ ପର୍ପଲ୍ କଲର୍ ଏମିତି ଅଛି। ତ ଶାଢ଼ୀଟା ଦେଖନ୍ତୁ ଏଇଟା। ତ ଏଇ ଦୁଇଟା ଦଦାଙ୍କ ଘରୁ ମିଳିଥିଲା, ୟେଲୋ କଲର୍ ଗୋଟେ ଆଉ ବ୍ଲୁ କଲର୍ ଗୋଟେ, ଏମିତି ଦୁଇଟା ଦଦାଙ୍କ ଘର ତରଫରୁ ଦେଇଥିଲେ। ଆଉ ଗୋଟେ ଭାଉଜ ଆଣିଥିଲେ, ଯେଉଁ ଭାଇ ବାହା ହେଲା ତାଙ୍କର ଭାଉଜ ନେଇକି ଆସିଥିଲେ, ତ ସେ ଆଣିଛନ୍ତି। ତ ଦେଖନ୍ତୁ, ଏଠି ଦେଢ଼ ଶାଶୁ ଲେଖା ହେଇଛି। ଦେଢ଼ ଶାଶୁ ଲୁଗା ଆଣିଥିଲେ। ସେ ମୋର ସାନ ଭାଇ ହେବେ।
ତ ମୁଁ ତାଙ୍କଠୁ ବଡ଼ ହେବି, ସେଥିପାଇଁ ଦେଢ଼ ଶାଶୁ ଲୁଗା ଏଇଟା ତାଙ୍କେ ଆଣିଥିଲେ, ବୋହୂ ତାଙ୍କ ଭାଉଜ ଆଣିଥିଲେ। ତ ହଜବେଣ୍ଡଙ୍କ ପାଇଁ ଲୁଙ୍ଗି ଟବାଲ ଆଣିଥିଲେ, ମୋ ପାଇଁ ଏମିତି ଗୋଟେ କଟନ୍ ଶାଢ଼ୀ ଆଣିଦେଇଥିଲେ। ତ ଏଇଟା ଭାଉଜଙ୍କ ତରଫରୁ। ତାପରେ ଦେଖିବା ଆମର ମାଇଁ ଶାଶୁ ଘରୁ କ'ଣ ମିଳିଛି। ମାଇଁ ଶାଶୁ ଘରକୁ ଯାଇଥିଲୁ ଆମେ ରାଉରକେଲା, ତ ସେଥିରେ ବାହାଘରରେ ମିଳିଥିଲା। ଦେଖନ୍ତୁ, ଏଇଟା ତାଙ୍କର ଗନ୍ଧସଣ ପାଇଁ କରିଥିଲେ ଏଇ ଶାଢ଼ୀଟା। ତ ଏଇଟା ତ ମୁଁ ପିନ୍ଧିଥିଲି ତାଙ୍କ ଭୋଜିରେ, ଭୋଜି ଭିଡ଼ିଓରେ ଆପଣମାନେ ଦେଖିଥିବେ। ଏଇ ଶାଢ଼ୀଟା ଗନ୍ଧସଣ ପାଇଁ କରିଥିଲେ। ଆଉ ଗୋଟେ ଶାଢ଼ୀ ଦେଇଛନ୍ତି ତାଙ୍କେ, ମାଇଁ ଦେଇଛନ୍ତି ତାଙ୍କ ତରଫରୁ। ତ ଦେଖନ୍ତୁ, ଏଇ ଶାଢ଼ୀଟା ଦେଇଛନ୍ତି, ପିଙ୍କ କଲର୍ ଶାଢ଼ୀଟା। ଶାଢ଼ୀଟା ହାଲକା ଅଛି, କିନ୍ତୁ ବହୁତ ବଢ଼ିଆ ସ୍ମୁଥ୍ ଅଛି, ଭଲ ଲାଗୁଛି ଶାଢ଼ୀଟା। ଦେଖନ୍ତୁ, ତ ଏଥିରେ ଏମିତି ଲେସ୍ ଅଛି, ଏମିତି ପତଳା ପତଳା ଲେସ୍ ଅଛି। ଆଉ ଶାଢ଼ୀଟା ବହୁତ ବଢ଼ିଆ ସ୍ମୁଥ୍ ଅଛି, ବହୁତ ଭଲ ଲାଗୁଛି ଏ ଶାଢ଼ୀଟା। ତ ଏଇଟା ଦେଇଛନ୍ତି ଆମର ମାଇଁ ଶାଶୁ, ତାଙ୍କ ତରଫରୁ ମୋତେ ଏ ଶାଢ଼ୀଟା। ଆଉ ହଜବେଣ୍ଡକୁ ଦେଇଛନ୍ତି ତାଙ୍କେ ପ୍ୟାଣ୍ଟ ସାର୍ଟ କପଡ଼ା। ତ ଏଇଟା ଦେଖନ୍ତୁ, ଏଇଟା ହଜବେଣ୍ଡକୁ ମିଳିଛି ପ୍ୟାଣ୍ଟ ସାର୍ଟ କପଡ଼ା। ଏଇଟା ହେଲା ଆମର ମାଇଁ ଶାଶୁଙ୍କ ଘରୁ ସେସବୁ ମିଳିଥିଲା। ତାପରେ ସେଇଠୁ ଭୋଜି ସରିଲା ପରେ ଆମେ ଆସିଥିଲୁ ଆମ ଆଈ ଘରକୁ, ରାଉରକେଲାରେ ଆଈ ଘରକୁ ଯାଇଥିଲୁ। ତ ସେଇଠୁ ତାଙ୍କେ କ'ଣ କ'ଣ ଦେଇଛନ୍ତି ସେଇଟା ଦେଖିବା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଶାଢ଼ୀଟା। ଏଇ ଶାଢ଼ୀଟା ଦେଇଛନ୍ତି ଆଈ। ତ ମୁଁ ପ୍ରଥମ ଥର ପାଇଁ ଯାଇଥିଲି ତାଙ୍କ ଘରକୁ, ତ ସେ ତାଙ୍କ ତରଫରୁ ମୋତେ ଏଇ ଶାଢ଼ୀଟା ଦେଇଛନ୍ତି। ଏଇଟା ଦେଖନ୍ତୁ, ୟେଲୋ କଲର୍ ଶାଢ଼ୀଟା, ଆଉ ଏଥିରେ ଅଛି ଏମ୍ବ୍ରଏଡରିଂ କାମ ହେଇଛି, ଆଉ ବଢ଼ିଆ ଗ୍ଲାସ୍ ଲାଗିଛି ଏମିତି। ଆଉ ପୁରା ନେଟ୍ ଶାଢ଼ୀଟା ଏଇଟା ଦେଖନ୍ତୁ, ପୁରା ନେଟ୍ ଶାଢ଼ୀଟା, ଆଉ ଭିତରେ ଭିତରେ ବି ଏମିତି ଗୋଲ୍ଡେନର ଏମ୍ବ୍ରଏଡରିଂ କାମ ହେଇଛି। ତ ଏଇଟା ଦେଖନ୍ତୁ, ୟେଲୋ କଲର୍ଟା, ଆଉ ଆର ବ୍ଲାଉଜ୍ ପିସ୍ଟା ଅଛି। ଦେଖନ୍ତୁ, ବ୍ଲାଉଜ୍ ପିସ୍ଟା ହେଉଛି ପିଙ୍କ କଲର୍ର। ଶାଢ଼ୀଟା ହାଲକା ଲାଗୁଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା, ନେଟ୍ ଶାଢ଼ୀଟା ପୁରା ଦେଖନ୍ତୁ। ତ ଏଇ ଶାଢ଼ୀଟା ଆଈ ମୋତେ ଦେଇଛନ୍ତି। ତ ଏଇଟା ଦେଖନ୍ତୁ ଗୋଟେ ସାର୍ଟଟା। ତ ଏଇଟା ହଜବେଣ୍ଡକୁ ମିଳିଛି, ଏଇଟା ବି ଆଈ ଘର ତରଫରୁ ହଜବେଣ୍ଡକୁ ସାର୍ଟ ଦେଇଛନ୍ତି ଆଉ ପ୍ୟାଣ୍ଟ ଦେଇଛନ୍ତି। ଆଉ ଏଇଟା ବି ୟେଲୋ କଲର୍ ସାର୍ଟଟା, ଆଉ ଗୋଟେ ପ୍ୟାଣ୍ଟ ଦେଇଛନ୍ତି, ଜିନ୍ସ ପ୍ୟାଣ୍ଟଟା। ତ ଦେଖନ୍ତୁ, ତ ପ୍ୟାଣ୍ଟ ସାର୍ଟ ଦେଇଛନ୍ତି ହଜବେଣ୍ଡକୁ, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ରାଉରକେଲା ଯାଇଥିଲୁ, ତ ସେଇଥିପାଇଁ ମୋତେ ଶାଢ଼ୀ ଆଉ ହଜବେଣ୍ଡକୁ ପ୍ୟାଣ୍ଟ ସାର୍ଟ ଦେଇଛନ୍ତି। ତାପରେ ଦେଖିବା, ଏଇଟା ହେଉଛି ନାଇଟିଟା ଦେଖନ୍ତୁ। ତ ଏଇ ନାଇଟିଟା ଦେଇଛନ୍ତି ମାଉସୀ। ତ ଏଇଟା ହେଉଛି କଟନ୍ ନାଇଟିଟା। ତ ଦେଖନ୍ତୁ, ତ ସେ ମାଉସୀ ମୋ ପାଇଁ କିଣି ଦେଇଥିଲେ। ତ ମୁଁ ଏବେ ଯାଇଥିଲି, ତ ତାଙ୍କେ ମୋତେ ଏଇ ନାଇଟିଟା ଦେଇ ଦେଇଛନ୍ତି। ତ ନାଇଟି ମାଉସୀ ଦେଇଛନ୍ତି, ଆଉ 2 ହଳ ଡ୍ରେସ୍ ବି ଦେଇଛନ୍ତି ମୋତେ। ତ ତାପରେ ଏଇଟା ଦେଖନ୍ତୁ, ଏଇଟା ମାଉସୀ ଦେଇଛନ୍ତି ବାବୁ ପାଇଁ ଡ୍ରେସ୍। ତ ଏଇ ସାର୍ଟଟା ଦେଖନ୍ତୁ, ଏଇଟା ହେଉଛି ପିଙ୍କ କଲର୍ ସାର୍ଟଟା, ଆଉ ଆ ସାଙ୍ଗରେ ଅଛି ବ୍ଲାକ୍ କଲର୍ର ଜିନ୍ସ ପ୍ୟାଣ୍ଟ। ଏଇଟା ମାଉସୀ ବାବୁ ପାଇଁ କିଣି ଦେଇଥିଲେ। ତ ଦେଖନ୍ତୁ, ବ୍ଲାକ୍ କଲର୍ ପ୍ୟାଣ୍ଟକୁ ପିଙ୍କ କଲର୍ ସାର୍ଟ ମାଉସୀ ବାବୁକୁ ଦେଇଛନ୍ତି। ଆଉ 2 ଜଣ ଝିଅ ପାଇଁ ମାଉସୀ ସ୍ୟାଣ୍ଡେଲ୍ କିଣି ଦେଇଥିଲେ, 2 ଜଣ ଝିଅକୁ ସେ ସ୍ୟାଣ୍ଡେଲ୍ ଦେଇଛନ୍ତି। ତାପରେ ଦେଖିବା, ଆଉ ମୋତେ ଦେଇଛନ୍ତି ପ୍ଲାଜୋ ଡ୍ରେସ୍। ତ ଏଇଟା ମେରୁନ୍ କଲର୍ର ପ୍ଲାଜୋ ଡ୍ରେସ୍ଟା। ତ ସେ ମୋ ପାଇଁ 2 ହଳ ଡ୍ରେସ୍ କିଣି ଦେଇଥିଲେ ମୋ ପାଇଁ। ତ ପ୍ଲାଜୋ ପ୍ୟାଣ୍ଟକୁ କୁର୍ତ୍ତି ଅଛି ଏଥିରେ। ତ କେମିତି ଅଛି ମୁଁ ବି ଦେଖିନି ଭଲ ଭାବରେ, ମୁଁ ଏମିତି ହିଁ ରଖିଦେଇଥିଲି, ଟାଇମ୍ ହେଉନଥିଲା, ଆଉ ଦେଖିନି ମୁଁ ଭଲ ଭାବରେ କେମିତି କ'ଣ ଅଛି। ତ ଭିତରେ ଦେଖନ୍ତୁ, ଏଇଟା ହେଉଛି ଉପରର କୁର୍ତ୍ତିଟା ମେରୁନ୍ କଲର୍ର, ଆଉ ଏମିତି ଭିତରେ ଅଛି ପ୍ଲାଜୋ ପ୍ୟାଣ୍ଟଟା। ଦେଖନ୍ତୁ, ଏଇଟା ପୁରା ପିଓର କଟନ୍ ଅଛି। ତ କଟନ୍ର କୁର୍ତ୍ତି ଆଉ ପ୍ଲାଜୋ। ତ ଆକୁ ମୁଁ ଖୋଲି ନଥିଲି, ତ ଏମିତି ହିଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ପ୍ଲାଜୋ ପ୍ୟାଣ୍ଟଟା, ଆଉ ସେଇଟା ହେଉଛି କୁର୍ତ୍ତିଟା, ତ କଟନ୍ରଟା। ତ ଦେଖନ୍ତୁ କେମିତି ଲାଗୁଛି। ତ ଏଇଟା କୁର୍ତ୍ତିର କପଡ଼ାଟା ସିଲେଇବାକୁ ପଡ଼ିବ, ଆଉ ପ୍ଲାଜୋ ପ୍ୟାଣ୍ଟଟା ଅଲରେଡ଼ି ସିଲା ଅଛି। ତାପରେ ଆଉ ଗୋଟେ ଦେଇଛନ୍ତି, ଏଇଟା ବି ସେମିତି ହିଁଟା ପ୍ଲାଜୋ ପ୍ୟାଣ୍ଟକୁ କୁର୍ତ୍ତି ଅଛି ଏଥିରେ ବି। ତ ଏଇଟା ହେଉଛି ଗ୍ରୀନ୍ କଲର୍ଟା। ତ ଚାଲନ୍ତୁ ଏଇଟାକୁ ବି ଖୋଲିକି ଦେଖିବା।
ଗ୍ରୀନ୍ କଲର୍ଟା। ତ ଆକୁ ବି ମୁଁ ଏମିତି ହିଁ ରଖିଦେଇଥିଲି, ଖୋଲି ନଥିଲି। ତ ଏଇଠି ଦେଖନ୍ତୁ, ବ୍ଲାକ୍ କଲର୍ର ପ୍ଲାଜୋ ପ୍ୟାଣ୍ଟ ଅଛି ଆଉ କୁର୍ତ୍ତୀର କପଡ଼ାଟା ହେଉଛି ଗ୍ରୀନ୍ କଲର୍ର। ତ କୁର୍ତ୍ତୀର କପଡ଼ାଟା ଅଛି, କୁର୍ତ୍ତୀର କପଡ଼ା ସିଲାଇବାକୁ ପଡ଼ିବ। ଆଉ ଏଇଟା ପ୍ଲାଜୋ ପ୍ୟାଣ୍ଟ ଅଛି। ତ ଦୁଇଟି ଯାକ ସେମ୍ ଅଛି, ଖାଲି କଲର୍ ଅଲଗା। ତ ଦେଖନ୍ତୁ, ଖାଲି ଏଥିରେ ବ୍ଲାକ୍ ପ୍ଲାଜୋ ପ୍ୟାଣ୍ଟ ଅଛି, ସେଥିରେ ମେରୁନ୍ ପ୍ଲାଜୋ ପ୍ୟାଣ୍ଟ ଅଛି। ତ ଏଇ ଦୁଇଟା ମାଉସୀ ମୋତେ ଦେଇଥିଲେ, ତାଙ୍କ ଘରୁ ଯାଇଥିଲି ତ। ଆଉ ଏଇଠି ଦେଖନ୍ତୁ, ସିନ୍ଦୁର, ଚୁଡ଼ି ଆଉ ସାବୁନ ଏସବୁ ବି ମାଉସୀ ଦେଇଥିଲେ। ତ ଏଇଠି ଦେଖନ୍ତୁ, 2 ପ୍ୟାକେଟ୍ ସିନ୍ଦୁର ଅଛି ଏଥିରେ। ଆଉ ଏସବୁ ଚୁଡ଼ି ଆମେ ଯାଇଥିଲୁ ବୁଲିବା ପାଇଁ ଯାଇଥିଲୁ, ତ ଏସବୁ ଚୁଡ଼ି କିଣି ଆଣିଥିଲୁ। ତ ମାଉସୀ ଏସବୁ ମୋ ପାଇଁ କିଣି ଦେଇଥିଲେ, ତ ସେ ଦେଇଛନ୍ତି ଏଇ ଚୁଡ଼ି। ଦେଖନ୍ତୁ, ଗୋଟେ ବ୍ଲୁ କଲର୍ ଆଉ ଗୋଟେ ଅରେଞ୍ଜ କଲର୍ଟା ଏଇଟା। ତ ଗୋଟେ ଦୁଇଟା ଚୁଡ଼ି ଏମିତି ଭାଙ୍ଗି ଯାଇଥିଲା ମୁଁ ନେଇକି ଆସିଲା ବେଳକୁ। ତାପରେ ଏଇଟା ଦେଖନ୍ତୁ, ଏଇଟା କଙ୍ଗନ ଗୁଡ଼ାକ। ତ ଏଥିରେ 4 ପିସ୍ ଅଛି। ତ ଏଇଟାକୁ ବାହାର କରିକି ଦେଖାଉଛି, ଦେଖନ୍ତୁ, ଏଇଟା ରେଡ଼୍କୁ ଗୋଲ୍ଡେନ୍ କଲର୍ର ଅଛି କଙ୍ଗନ, 4ଟା କଙ୍ଗନ। ତ ଏଇଟା କେମିତି ଲାଗିଲା? ମୋତେ ତ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ମାଉସୀ ମୋ ପାଇଁ ଏଇଟା କିଣି ଦେଇଥିଲେ। ମୋତେ ଭଲ ଲାଗିଲା କହିଲାକୁ ସେ ନେଇ ଦେଇଥିଲେ ମୋ ପାଇଁ। ଆଉ ଏସବୁ ଚୁଡ଼ି ବି ଆମେ କିଣିଥିଲୁ। ତ ଏଇଟା, ଏଇ ଚୁଡ଼ିଟା ଦେଖନ୍ତୁ, ଏଇଟା ଷ୍ଟୋନ୍ ଚୁଡ଼ିଟା, ତ ପିଙ୍କ କଲର୍ର ଷ୍ଟୋନ୍ ଚୁଡ଼ି। ତ ଏଇଟା ବି ଆମେ ବୁଲି ଯାଇଥିଲୁ, ତ ଏଇଟା ଭଲ ଲାଗିଲା, ତ ସେଇଥିପାଇଁ ମାଉସୀ କିଣିଲେ। ତାଙ୍କ ପାଇଁ ଅଧା କିଣିଥିଲେ ଆଉ ମୋ ପାଇଁ ଅଧା। ତ ଦେଖନ୍ତୁ, ଏଇଟା ଷ୍ଟୋନ୍ର ପିଙ୍କ କଲର୍ଟା ବହୁତ ବଢ଼ିଆ ଲାଗିଲା। ତ ଏଇ ଚୁଡ଼ି ବି ଗୋଟେ ଡଜନ୍ ନେଇକି ଆସିଛି, ଦେଇଛନ୍ତି। ବାସ୍, ଏଇସବୁ ହିଁ ଦେଇଛନ୍ତି। ଆଉ ସାବୁନ ବି ଦେଇଛନ୍ତି, 2ଟା ସାବୁନ ଦେଇଛନ୍ତି ଆଈ, ତାଙ୍କ କମ୍ପାନୀ ସାବୁନ। ତାଙ୍କେ ପ୍ଲାଣ୍ଟରେ ଚାକିରି କରୁଛନ୍ତି ରାଉରକେଲାରେ, ତ ତାଙ୍କ କମ୍ପାନୀର ସାବୁନ ତାଙ୍କେ ନେଇକି ଆସୁଛନ୍ତି। ତ 2ଟା ସାବୁନ ମୋତେ ଦେଇଥିଲେ। ଆଉ ମାଉସୀ ଦେଇଥିଲେ ତାଙ୍କେ ଆଉ ଅଲଗା ସାବୁନଟା, ତ ସେ ସାବୁନଟା ଆମେ ୟୁଜ୍ କରିଦେଇଛୁ।
ତ ଦେଖିଲେ ସବୁ ମୁଁ କ'ଣ କ'ଣ ସବୁ ନେଇକି ଆସିଥିଲି, ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ପିଲାମାନଙ୍କ ପାଇଁ ଆମ ଆଈ ଦେଇନଥିଲେ, କପଡ଼ା କିଛି ଦେଇନଥିଲେ, ତ ସେଥିପାଇଁ ପିଲାମାନଙ୍କ ପାଇଁ 3 ପିଲା ପାଇଁ 3000 ଟଙ୍କା ଆଈ ଦେଇଛନ୍ତି ତାଙ୍କ ତରଫରୁ, ଆଉ ବାକି ସବୁ ମାଉସୀ ଦେଇଛନ୍ତି। ଆଉ ଦଦା ଘରକୁ ବି ଯାଇଥିଲି, ତାଙ୍କେ ବି ପିଲାମାନଙ୍କ ପାଇଁ ଡ୍ରେସ୍ କରିନଥିଲେ, କାହିଁକିନା ପିଲାମାନଙ୍କର ତାଙ୍କେ ଏତେ ଚୁଜ୍ କରିପାରିବେନି, ସେଥିପାଇଁ ତାଙ୍କେ ପଇସା ଦେଇ ଦେଇଥିଲେ। ତାଙ୍କେ ବି 2000 ଟଙ୍କା ଦେଇଥିଲେ ପିଲାମାନଙ୍କ ପାଇଁ ଡ୍ରେସ୍ କିଣିବା ପାଇଁ। ତ ଦଦା ଘରୁ 2000 ଟଙ୍କା ଦେଇଥିଲେ, ଆଉ ଆଈ ତାଙ୍କର 3000 ଟଙ୍କା ପିଲାମାନଙ୍କ ପାଇଁ ଡ୍ରେସ୍ ପାଇଁ ଦେଇଥିଲେ। ତ ସେସବୁ ପିଲାମାନଙ୍କ ପାଇଁ ହିଁ ଖର୍ଚ୍ଚ ହେବ। ତ ମୁଁ ରଖିଛି, ତ ସେମାନଙ୍କ ପାଇଁ ହିଁ ମୁଁ କପଡ଼ା ଏସବୁ କିଣିଦେବି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।